ଦକ୍ଷିଣାଞ୍ଚଳ ଆଇଜି ସାର୍ଥକ ଷଢ଼ଙ୍ଗୀ ଗତକାଲି ଦିନିକିଆ ଗଜପତି ଗସ୍ତରେ ଆସିଥିବାର ଜଣାପଡ଼ିଛି। ଗତକାଲି ମଧ୍ୟାହ୍ନ ସମୟରେ ଆଇଜି ଶ୍ରୀ ଷଢ଼ଙ୍ଗୀ ପ୍ରଥମେ ପାରଳାଖେମୁଣ୍ଡିଠାରେ ପହଞ୍ଚି ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ରେକର୍ଡ ରୁମ୍ ଏବଂ ରିଜର୍ଭ ପୋଲିସ କାର୍ଯ୍ୟାଳୟ ପରିସରରେ ଆର୍ମରି ରୁମ୍ ଉଦ୍ଘାଟନ କରିଥିଲେ। ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ କ୍ରାଇମ୍ ଓ ବିଭିନ୍ନ ବିଷୟକୁ ନେଇ ସମୀକ୍ଷା ବୈଠକ କରିଥିଲେ। ଏହାପରେ ଗୁରାଣ୍ଡି ଗ୍ରାମ ଗସ୍ତ କରି ଥାନା ପରିସରରେ ନୂତନ ଭାବେ ଅଫିସରମାନଙ୍କ ରହଣି ଲାଗି ନିର୍ମାଣ ହୋଇଥିବା 4E କ୍ୱାର୍ଟରକୁ ଉଦ୍ଘାଟନ କରିଥିଲେ। ଏଥିସହ ଗୁରାଣ୍ଡି ଥାନା ପରିଦର୍ଶନ କରିଥିଲେ। ଏହାପରେ ରାଉଦଗିରିଠାରେ ପହଞ୍ଚି ପୋଲିସ କ୍ୱାର୍ଟରକୁ ଉଦ୍ଘାଟନ କରିଥିଲେ। ଆଇଜି ଶ୍ରୀ ଷଡ଼ଙ୍ଗୀଙ୍କ ଏହି ଗସ୍ତ ସମୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁନୀଲ କୁମାର ମହାନ୍ତି, ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବାନନ୍ଦ ନାୟକଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ସେପରି ଗୁରାଣ୍ଡିଠାରେ ଗୁରାଣ୍ଡି ସରପଞ୍ଚ ଶିଳ୍ପା ପାତ୍ର, ଥାନାଧିକାରୀ ରବୀନ୍ଦ୍ର ପାତ୍ର, ଏସ୍ଆଇ ବଳରାମ ବେହେରା, ଏଏସ୍ଆଇ ସୁନନ୍ଦା ପାତ୍ର, ସୁନୀଲ ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ।
ଗଜପତିରେ ବିଭିନ୍ନ ସବୁ ଯେଉଁ ଆମର ପୋଲିସ ହାଉସିଂ କର୍ପୋରେସନର ଯେଉଁ ସବୁ ବିଲ୍ଡିଂ ଗୁଡ଼ା ସବୁ ଇନାଗୁରେସନ୍ ଥିଲା, ସେଥିପାଇଁ ମୁଁ ଆସିଥିଲି ଗସ୍ତରେ ଏବଂ ଏସ୍ପିଙ୍କ ସାଙ୍ଗେ ଡିସ୍କସନ୍ କରିଛି କ୍ରାଇମ୍ ଆଉ କ୍ରିମିନାଲଙ୍କ ଉପରେ ଏବଂ ଗଞ୍ଜେଇ ଚାଷ ଉପରେ ବି ଡିସ୍କସନ୍ ହେଇଛି। ଏବଂ ଏଇ ଆମର ଆଜି ଗୁରାଣ୍ଡିରେ ଗୋଟେ 4E quarter inauguration ହେଇଛି, ଯେଉଁଥିରେ କି ଆମେ ଅଫିସରମାନଙ୍କ ପାଇଁ ଯେଉଁ କ୍ୱାର୍ଟର ନଥିଲା, ସେ ସମସ୍ୟା ଦୂର ହେଇଛି। ଗୁରାଣ୍ଡି ତ ସବୁବେଳେ ଇମ୍ପୋର୍ଟାଣ୍ଟ ଜାଗା ହେଇକି ରହିଛି। ତ ବର୍ତ୍ତମାନ ପାରଳାଖେମୁଣ୍ଡିଟାକୁ କରାହେଇଛି। ଆମେ ନେକ୍ସଟ ଫେଜ୍ ଯେତେବେଳେ ଆସିବ, ଆମେ ଏଟାକୁ ଆଦର୍ଶନ କରିବୁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।